ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି ଆଉ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି, ଭୁଲ ଥିଲେ କ୍ଷମା କରିବେ। ଆଉ ମୁଁ ଆଜି ମୋର ଦିନ ଯାକର ରୁଟିନ୍ ଦେଖିବାକୁ ଯାଉଛି, ଆଉ ଆପଣମାନେ ମୋ ସହିତ କନେକ୍ଟ ହେଇକି ରହିଥାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟିକୁ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମୋର ବ୍ରେକଫାଷ୍ଟରୁ ବ୍ଲଗ୍ ଆରମ୍ଭ କରୁଛି। ମୁଁ ରାତିରୁ ବେଟର ବନେଇକି ରଖିଥିଲି। ଛୁଆମାନେ ଖାଇବେ। ଦେଖନ୍ତୁ କେମିତି କ୍ରିସ୍ପି ହେଇକି ହେଇଛି, ପୁରା ପରଫେକ୍ଟ ଦୋସା। ଦୋସା ଆଉ ଆଳୁ ତରକାରୀ। ଏଠି ଝିଅ ଖାଉଛି। କେମିତି ଲାଗୁଛି ମାମା?
ଟେଷ୍ଟି।
ଭକ୍ତ କରେ ସଂକଟ କଟ ମଟ ପୀରା जो ସୁମରେ ହନୁମତ ବଳ ବିଦ୍ୟା ଜୟ ଜୟ ହନୁମାନ ଗୋସାଇ କୃପା କର ଗୁରୁ ଯାଇ ନାହିଁ जो ସତବାର ପାଠ କର କୋଇ ଛୁଟଇ ବନ୍ଦୀ ମହା ସୁଖ ଜୟ ପଡ଼ ହନୁମାନ ଚାଳିଶା ହୋଇ ସିଦ୍ଧି ସୁଖୀ ଗୌରୀସା। ତୁଳସୀଦାସ ସଦା ଇଚ୍ଛାରେ କରେ ଉଦୟ ମଣ୍ଡରା ପବନ ସଂକଟନ ମଙ୍ଗଳ ମୂର୍ତ୍ତି ରୂପ ରାମ ସୀତା ହୃଦୟ ବସ।
ଆଜି ମୁଁ ବନେଇବାକୁ ଯାଉଛି ଡାଲମା। ଆଜି ସଂକ୍ରାନ୍ତି, ସେଥିଲାଗି ଡାଲମା ହେଉଛି। ଆଉ ଏଥିରେ ନେଇଛି ଡାଲି, ଟମାଟୋ, ବୋଇତାଳୁ, ସାରୁ, ଆଳୁ, ବାଇଗଣ। ଏଥିରେ କିଛି ବାଇଗଣ ଆଉ ଅଲଡ଼ି ଅଛି। ବାଇଗଣ କଳା ହେଇଯିବ, ସେଥିଲାଗି ପାଣିରେ ପକାଇକି ରଖିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଡାଲମା। ଆଜି ପିଓର ଭେଜ୍ ଥାଳି ବନା ହେବ, ୱିଥାଉଟ୍ ଓନିଅନ୍ ଆଉ ଗାର୍ଲିକ୍। ଏବେ ପକେଇଲି ଡାଲି ପକେଇଲି, ତାପରେ ଗୋଟେ ଗୋଟେ ସବୁ ପରିବା ପକେଇଦେବା। ତାପରେ ପକେଇବା ହଳଦୀ ଗୁଣ୍ଡ, ତାପରେ ପକେଇବା ସ୍ୱାଦ ଅନୁସାରେ ଲୁଣ। ଆଉ ଟମାଟୋ। ଏବେ ଆମେ ଡାଲମାରେ ପକେଇବା ପାଇଁ ଜିରା ଆଉ ଶୁଖିଲା ଲଙ୍କାକୁ ଟିକେ ଭାଜିଦେବା।
ତା ଗୁଣ୍ଡ କରାଯାଇ ପକେଇଦେବା।
ତମେ କହିଦିଅ। ଆମେ ଡାଲମାରେ ପକେଇବା ପାଇଁ ଏବେ ଜିରା ଆଉ ଶୁଖିଲା ଲଙ୍କାକୁ ଭଲ ରୂପରେ ଭାଜିଦେବା।
ତାପରେ ଗୁଣ୍ଡ କରିକି ପକାଇବା। ଭଜା ଜିରା ଓ ଶୁଖିଲା ଲଙ୍କାକୁ ଗୁଣ୍ଡ କରି ପକାଇଦେବା ଡାଲମାରେ। ତାପରେ ଏଥିରେ ଫୁଟଣ ପକାଇଦେବା, ସୋରିଷ, ଶୁଖିଲା ଲଙ୍କା, ଜିରା। ତେଲ ମୁଁ ଆଗରୁ ପକାଇ ଦେଇଥିଲି। ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଏଇ ଫୁଟଣକୁ ଡାଲମାରେ ପକାଇଦେବା। ଆମର ହେଇଗଲା ଡାଲମା। ହାଏ ହାଏ କରେ, ହାଏ କରେ। ଇଏ ହେଉଛି ମୋ ସାନ ଝିଅ, ଏବେ ଗାଧେଇକି ଆସିଲା ଆଉ ଯାଇକି ଏବେ ତା'ର ହୋମୱାର୍କ ସବୁ କରିବ। ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ା ଆରମ୍ଭ ହେବ। ଆଉ ମୁଁ ତ ଦେଖେଇଲି ଆପଣମାନଙ୍କୁ ଡାଲମା ବସେଇଛି। ଆଉ ଏଠି ସିଟି ଆସିବ, ଦୁଇ ତିନିଟା ସିଟି ଆସିଲେ ଡାଲମା ହେଇଯିବ। ତାପରେ ଛୁଙ୍କ ଦେବା। ଆଉ ରହୁଛି, ପରେ କଥା ହେବି। ଇଏ ରହିଲା ଆଜିର ମୋର ଭେଜ୍ ଥାଳି: ଭାତ, ଘାଣ୍ଟ ତରକାରୀ, ଭେଣ୍ଡି ଭଜା, ଆମ୍ବିଳ, ଲେମ୍ବୁ, ଲୁଣ, ଲଙ୍କା ଓ ଡାଲମା। ହାଏ, ମୋର ଏବେ ଲଞ୍ଚ ସରିଲା। ଯାଉଛି ଦେଖିବି ଛୁଆମାନେ କ'ଣ କରୁଛନ୍ତି। ମୋ ଝିଅମାନେ ସେମାନେ ଖାଇସାରିଲେଣି, 12ଟାରୁ ସେମାନେ ଖାଇସାରିଲେଣି, ଲଞ୍ଚ କରିସାରିଲେଣି। ହବି ବି ଖାଇସାରିଲେଣି। ଆଉ ଏଇଠି ଲାଗିଛି ନ୍ୟୁଜ୍ ଲାଗିଛି ଏ କରୋନା ବିଷୟରେ। ଆଉ ଚାଲନ୍ତୁ ଦେଖିବେ, ମୋ ଝିଅମାନଙ୍କ ସହିତ ମିଶିବେ। ଇଏ ହେଉଛି ମୋ ବଡ଼ ଝିଅ।
ହାଏ, ନମସ୍କାର। ମୋ ନାଁ ହେଉଛି ଆକାଂକ୍ଷା। ମୁଁ ନବମ ଶ୍ରେଣୀରେ ପଢ଼େ ଆଉ ମୋତେ ଘରେ ନିକ୍ ନେମ୍ ଡାକନ୍ତି ଶ୍ରିୟା ବୋଲି।
ଆଉ କ'ଣ କରୁଛ ତମେମାନେ?
ଆମେ ସବୁ ଗଣେଶ ପୂଜା ହବ, ତା ପାଇଁ ସବୁ ଡେକୋରେସନ୍ ଚାଲିଛି। ଆଉ ଆଗକୁ ଯାଇକି ସବୁ ବାନ୍ଧା ବାନ୍ଧି ହବ, ତାପରେ ଭୋଗ ଅଣା ହବ, ସବୁ କରି ଗଣେଶ ପୂଜା ଦିନ ଭୋଗ ହେଇନି ସବୁ ପୂଜା ହବ। ଆପଣମାନେ ଦେଖିବେ ଆମେ କେମିତି ପୂଜା କଲୁ। ସବୁ ଡେକୋରେସନ୍ ଚାଲିଛି, ଦେଖାଯାଉ କେମିତି ହେଉଛି ଏଥର ପୂଜାଟି।
ତୋ ମାମା କ'ଣ କରୁଛୁ? ଦିଦିକି ହେଲ୍ପ କରୁଛୁ? ସିଏ ଦିଦିକୁ ହେଲ୍ପ କରୁଛି। ହଁ, ହଉ, ଠିକ୍ ଅଛି। ଆଜି ଆମେ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ।
ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଲା, ଆମ ଡାଲମା ରେସିପି ଭଲ ଲାଗିଲା, ମୁଁ କହୁଛି ଆପଣମାନେ ଶୁଣନ୍ତୁ, ଡାଲମାଟା ପୁରା ମସ୍ତ ହୋଇଥିଲା। ତେଣୁ ଆପଣମାନେ ଏହି ଡାଲମାଟା ପ୍ଲିଜ୍ ଘରେ ଟ୍ରାଏ କରିବେ। ଆଉ ଆପଣମାନଙ୍କୁ ଯଦି ଆଜି ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବଟନ୍, ତାକୁ ପ୍ରେସ୍ କରିଦେବେ। ଲାଇକ୍ ଅନେକ ଅପସନ୍ ଆସେ, ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦେବେ। ତେବେ ରହୁଛୁ, ବାଏ, ଜୟ ଜଗନ୍ନାଥ।
ମାମା, ବାଏ କରିଦେ ମାମା।
ବାଏ।
ହଉ, ତାହେଲେ ରଖୁଛି, ବାଏ।